ବିଭିନ୍ନ କ୍ଲବର ପକ୍ଷରୁ କ୍ଲିନ ଭାରତ କାର୍ୟ୍ୟକ୍ରମ। ଜମନକିରା ବ୍ଲକର ବିଭିନ୍ନ ଗାଁର କ୍ଲବରେ ନେହେରୁ ଯୁବ କେନ୍ଦ୍ର ସମ୍ୱଲପୁର ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶକ୍ରମେ ସାରା ଭାରତରେ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି। ଜମନକିରା ବ୍ଲକର ବ୍ଲକ ସଂଯୋଜକ ଶୋଭନାଥ ସାହୁ ଓ ମାନସ କୁମାର ଦେହୁରୀଙ୍କ ଦ୍ୱାରା କ୍ଲବ ମାଧ୍ୟମରେ ପରିଚାଳନା ହୋଇଥିଲା ଏହି କାର୍ଯ୍ୟକ୍ରମ। କର୍ଡାଖମନ, ଗଙ୍ଗାଡିହି, ମହଦା, ବଘିଆବେର୍ଣ୍ଣା, ଲଡ଼ାମପାଲ, ଫଟାମୁଣ୍ଡା, ବିଞ୍ଜିଲିପାଲି, ଧୁଡିପାଲି ଗ୍ରାମ ସ୍ୱଚ୍ଛତା ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମାଧ୍ୟମରେ ଗ୍ରାମ ସଫାସୁତୁରା ଓ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଉ ପରିବେଶ ସୁରକ୍ଷା ନିମନ୍ତେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଲବ ସଭାପତି ଗଣ ନିଜ ନିଜ କ୍ଲବରେ ସ୍ୱଚ୍ଛତା ଭାରତ କାର୍ଯ୍ୟକ୍ରମ କରିଥିଲେ।
ନମସ୍କାର, ମୁଁ ଶମ୍ଭୁନାଥ ସାହୁ, ସମ୍ୱଲପୁର ନେହେରୁ ଯୁବ କେନ୍ଦ୍ର ତରଫରୁ ଜମନକିରା ବ୍ଲକର ନେହେରୁ ଯୁବ ସ୍ୱେଚ୍ଛାସେବୀ। ଆଜି ଆମର କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଆମର ମହାତ୍ମା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରୁ ଆରମ୍ଭ କରିଛନ୍ତି, ଯାହା ବର୍ତ୍ତମାନ ଆମର ସମ୍ୱଲପୁର ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଆମର ଚାଲିଛି। କାଲି ସର୍ଭେ ବୀର ବଜରଙ୍ଗବାଲି କ୍ଲବ ତରଫରୁ ଆମର କ୍ଲିନ୍ ଇଣ୍ଡିଆ ହେଇଥିଲା। ଆଜି ବିର୍ସା ମୁଣ୍ଡା ସାଏ କ୍ଲବ ତରଫରୁ ଆମର କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପ୍ଲାଷ୍ଟିକ୍ ଆମର ଯାହାର ଉଦ୍ଦେଶ୍ୟ ହେଉଛି ଆମର ସମ୍ୱଲପୁର ଡିଷ୍ଟ୍ରିକ୍ଟରୁ, କେବଳ ସମ୍ୱଲପୁର ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜି ଆମର 11,000 କେଜି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆମର ଯିବ, ଯାହାକୁ ନଷ୍ଟ କରାହେବ ଏବଂ ପରିବେଶ ସୁରକ୍ଷିତ ପାଇଁ ଯେଉଁ ଏଇଟା କାର୍ଯ୍ୟକ୍ରମ ଚାଲିଛି, ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀ ମୋଦିକୁ। ଆଉ ଆମର ଯୁବ ସ୍ୱେଚ୍ଛାସେବୀ ଆଉ ଜଣେ ମାନସ କୁମାର ଦେହୁରୀ ଅଛନ୍ତି, ତାଙ୍କର ବିର୍ସା ମୁଣ୍ଡା ସାଇ କ୍ଲବର ଯୁବଗୋଷ୍ଠୀ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି। ଏଇ କ୍ଲିନ୍ ଇଣ୍ଡିଆରେ ସମସ୍ତ ବ୍ୟକ୍ତି ସହଯୋଗ କରୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏହିପରି ଭାବରେ କ୍ଲିନ୍ ଇଣ୍ଡିଆକୁ ସଫଳ କରିବେ ବୋଲି ମୋର ଆଶା ଏବଂ ନେହେରୁ ଯୁବ କେନ୍ଦ୍ରକୁ ସମସ୍ତେ ସହଯୋଗ କରି ଏହି ଭାରତର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ ଏହି ଯୁବଗୋଷ୍ଠୀ ଆଗକୁ ଯେମିତି ଆଗେଇ ପାରିବେ, ତା ପ୍ରତି ମୋର ଆଶା। ନମସ୍କାର।
ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, EKN news.